ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ ଦୁର୍ନୀତିରେ ଲିପ୍ତ ଥିବା ନେଇ ଆଜି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ସାଂସଦ ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଲିଜ୍ ନାମରେ ଜିଲ୍ଲାର ଖଣି ଖାଦାନକୁ ଜିଲ୍ଲାପାଳ ୱାଇ ବିଜୟ ବାହାର ରାଜ୍ୟର ଦଲାଲଙ୍କ ହାତରେ ଟେକି ଦେଇଥିବା ଅଭିଯୋଗ ହୋଇଛି। ଏମିତିକି ଏହି ପଥର ଖଣିର ଦୁର୍ନୀତି ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। କିଛିଦିନ ତଳେ ମାଲକାନଗିରି ଜିଲ୍ଲାର 10ଟି ପଥର କ୍ୱାରିର ଲିଜ୍ ବାହାରିଥିବା ବେଳେ ସେଥିରୁ ବଡ଼ ବଡ଼ 7ଟି କ୍ୱାରିର ଲିଜ୍ ପାଇଛନ୍ତି ଆନ୍ଧ୍ରପ୍ରଦେଶର ସିଏଚ୍ ବେଣୁଗୋପାଳ ନାମକ ଜଣେ ବ୍ୟକ୍ତି। ହେଲେ ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ ନିଜେ ଆନ୍ଧ୍ରପ୍ରଦେଶର ସିଏଚ୍ ବେଣୁଗୋପାଳଙ୍କୁ ଅନୁକମ୍ପା ଦେଖାଇ 7ଟି ମୂଲ୍ୟବାନ ପଥର ଖଣିକୁ ଲିଜ୍ ଦେଇଥିବା ଅଭିଯୋଗ ହୋଇଛି। ଏମିତିକି ଜିଲ୍ଲାର କିଛି ଲୋକ ଗତ 20 ବର୍ଷ ଧରି ଏହିସବୁ ପଥର ଖଣି ଲିଜ୍ ନେଇଥିବା ବେଳେ ଅନେକ ଶ୍ରମିକ ଏହା ଉପରେ ନିର୍ଭର କରୁଥିଲେ। ହେଲେ ବେଆଇନ ଭାବେ ଟେଣ୍ଡର ଫିକ୍ସିଂ କରି ମାଲକାନଗିରି ଜିଲ୍ଲାପାଳ ଏହିସବୁ ପଥର ଖଣିକୁ ସିଏଚ୍ ବେଣୁଗୋପାଳଙ୍କୁ ଲିଜ୍ ଆକାରରେ ଦେବା ପରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ କ୍ରସର ମାଲିକ ସଂଘ। ଫଳରେ ଜିଲ୍ଲାରେ ଗତ 3 ମାସ ଧରି ସମସ୍ତ ପଥର ଖଣି ବନ୍ଦ ରହିଥିବା ବେଳେ ଠପ୍ ହୋଇଯାଇଛି ଜିଲ୍ଲାର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ। କେବଳ ଏତିକି ନୁହେଁ, ମୋଟୁର ପେଟା ଗାଁରେ ଥିବା ମୂଲ୍ୟବାନ ଗ୍ରାନାଇଟ୍ ପଥର ଖଣିକୁ ମଧ୍ୟ ଏହି ବ୍ୟକ୍ତିଙ୍କୁ ବେଆଇନ ଭାବେ ଲିଜ୍ ଦିଆଯାଇଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଓଡ଼ିଶାର ଜିଲ୍ଲାପାଳମାନେ କେବଳ ମହିନ୍ଦ୍ରା ସ୍କର୍ପିଓ, ମାରାଜୋ କିମ୍ବା ହୁଣ୍ଡାଇ କ୍ରେଟା ପରି ଗାଡ଼ି ବ୍ୟବହାର କରିପାରିବେ ଓ ମାସିକ ଭଡ଼ା ସର୍ବାଧିକ 37,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ମାଲକାନଗିରି ଜିଲ୍ଲାପାଳ ଅତ୍ୟାଧୁନିକ ଏମ୍ଜି ହେକ୍ଟର ଗାଡ଼ିରେ ବୁଲୁଥିବା ବେଳେ ଏହି ଗାଡ଼ିଟି ତାଙ୍କ କାର୍ଯ୍ୟାଳୟରେ ଭଡ଼ାରେ ମଧ୍ୟ ଲାଗିନଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ। OD 02 BR 4202 number ଥିବା ଏମ୍ଜି ହେକ୍ଟର ଏହି ଗାଡ଼ିଟି ଭୁବନେଶ୍ୱର ନିବାସୀ ଜଣେ ମହିଳା ଜ୍ୟୋତ୍ସ୍ନା କାନୁନଗୋଙ୍କ ନାମରେ ରହିଥିବା ଜଣାପଡ଼ିଛି। ହେଲେ ବାସ୍ତବରେ ପଥର ଖଣି ଦୁର୍ନୀତି ଲାଗି ଏହି ଗାଡ଼ିଟି ମାଲକାନଗିରି ଜିଲ୍ଲାପାଳଙ୍କୁ ଉପହାର ଦେଇଛନ୍ତି ଆନ୍ଧ୍ରପ୍ରଦେଶର ସିଏଚ୍ ବେଣୁଗୋପାଳ, ଏପରି କିଛି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଗୋଟିଏ ପଟେ ପଥର ଖଣି ନିଲାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି କୋର୍ଟ ପହଞ୍ଚିଛନ୍ତି କିଛି କ୍ରସର ମାଲିକ ଓ ତ ଅନ୍ୟପଟେ ଏହାକୁ ନେଇ ଜିଲ୍ଲାପାଳଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ହେଲେ ଏହାରି ଭିତରେ କିନ୍ତୁ ସ୍ୱାଭିମାନ ଅଞ୍ଚଳଠାରୁ ଆରମ୍ଭ କରି ସଦର ମହକୁମା ପର୍ଯ୍ୟନ୍ତ ସବୁ ସରକାରୀ କାମ ଠପ୍ ହୋଇପଡ଼ିଛି।
ମାଲକାନଗିରି ଜିଲ୍ଲା କଲେକ୍ଟର ୱାଇ ବିଜୟ 7 ଗୋଟି ପଥର ଖଣି ଜି ଗ୍ରାନାଇଟ୍ର ମାଲିକ ସିଏଚ୍ ବେଣୁଗୋପାଳ ନାଁରେ କରିବା ପାଇଁ ସିଧାସଳଖ 1 କୋଟି ଟଙ୍କା ଏବଂ ଗୋଟିଏ ଏମ୍ଜି ହେକ୍ଟର ଗାଡ଼ି ଲାଞ୍ଚ ନେଇଛନ୍ତି ଏବଂ ସେ ଟେଣ୍ଡର ଫିକ୍ସିଂ ଏପରି ଭାବରେ କରିଛନ୍ତି, 20 ତାରିଖ ଦିନ ଟେଣ୍ଡର ବକ୍ସ ସିଲ୍ ହେଲା ପରେ 2ଟି ଟେଣ୍ଡର ବକ୍ସକୁ ନିଜ ଘରେ ନେଇକି 3 ଦିନ ରଖିଛନ୍ତି। 3 ଦିନ ରଖିଲା ପରେ ଟେଣ୍ଡର ବକ୍ସକୁ ଖୋଲାଯାଇଛି ଏବଂ ସମସ୍ତ ପ୍ରକାର କାଗଜପତ୍ରକୁ ପରିବର୍ତ୍ତନ କରାଯାଇଛି ଏବଂ ବିଜୟ ବେଣୁଗୋପାଳ 50 ଟଙ୍କା, 30 ଟଙ୍କା, 70 ଟଙ୍କା ଅଧିକା ରେଟ୍ରେ କିପରି ଭାବରେ 7 ଗୋଟି ପଥର ଖଣିକୁ ନିଜ ନାଁରେ କରିବେ, ସେଥିପାଇଁ ସମସ୍ତ ପ୍ରକାର କାଗଜପତ୍ର ପରିବର୍ତ୍ତନ କରାଯାଇଛି ଏବଂ 3 ଦିନ ଘରେ ରଖିଲା ପରେ 23 ତାରିଖ ଦିନ 1:40ରେ ଆଣିକି ସବ୍ ଟ୍ରେଜେରୀ ଅଫିସରେ, ମାଲକାନଗିରି ଜିଲ୍ଲାର ସବ୍ ଟ୍ରେଜେରୀ ଅଫିସରେ ଡିପୋଜିଟ୍ କରାଯାଇଛି, ଯାହାକି 20 ତାରିଖ ଦିନ ହିଁ ଡିପୋଜିଟ୍ କରିବା କଥା। ଯେ ସିଏଚ୍ ବେଣୁଗୋପାଳକୁ ସମସ୍ତ ପ୍ରକାର ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଜିଲ୍ଲା କଲେକ୍ଟର ଟେଣ୍ଡର ଫିକ୍ସିଂ କରିଛନ୍ତି ଏବଂ ଟେଣ୍ଡର ଫିକ୍ସିଂରେ ନିଜେ ଇନଭଲ୍ଭ ହେଇଛନ୍ତି। ନିଜ ଘରେ ଟେଣ୍ଡର ବକ୍ସକୁ ରଖିକି ସେଠାରେ ସମସ୍ତ କାଗଜପତ୍ରକୁ ହେରଫେର କରାଯାଇଛି। ସଲଭେନ୍ସି, ଫେକ୍ ସଲଭେନ୍ସି ତାଙ୍କ ନାଁରେ ଦିଆଯାଇଛି। ମୁଁ କହୁଥିଲି ଆପଣଙ୍କୁ, କୋଟିଏ ଟଙ୍କା ବାଦେ ସେ ଗୋଟିଏ ଗାଡ଼ି, ଏମ୍ଜି ହେକ୍ଟର ଗାଡ଼ି, ଯେଉଁଟାକି କଲେକ୍ଟରମାନେ ଚଢ଼ିବା ପାଇଁ ସରକାର ବିଲକୁଲ ନିୟମ କରିନାହିଁ, କ୍ରେଟା ଗାଡ଼ି ଏବଂ ସ୍କର୍ପିଓ ଗାଡ଼ି ଏବଂ ମହିନ୍ଦ୍ରା ମାରାଜୋ ଯାହାକୁ ବ୍ୟବହାର କରିବା ପାଇଁ ସରକାର ଅନୁମତି ଦେଇଛନ୍ତି ଜିଲ୍ଲା କଲେକ୍ଟର। 30 ତାରିଖ ଦିନ ଟେଣ୍ଡର ସାଇନ୍ ହେଉଛି, ଏଠି ଟେଣ୍ଡର କ୍ଲୋଜ୍ ହେଉଛି ଏବଂ 31 ତାରିଖ ଦିନ ଜ୍ୟୋତ୍ସ୍ନା କାନୁନଗୋ ବୋଲି ଜଣେ ଜନୈକ ମହିଳା ଭୁବନେଶ୍ୱରର, ତାଙ୍କ ନାଁରେ ଗାଡ଼ି କିଣା ହେଇକି କଲେକ୍ଟର ମହାଶୟ ଏଠି ବ୍ୟବହାର କରୁଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ ଯିଏକି ସେମିତି ବ୍ୟବହାର କରିବେ ନାହିଁ, ଜଣେ ପ୍ରାଇଭେଟ୍ ଅନ୍ୟ କାହାର ଗାଡ଼ିକୁ ବ୍ୟବହାର କରିପାରିବେ ନାହିଁ, ସେ ଏମ୍ଜି ହେକ୍ଟର ଗାଡ଼ିକୁ ଏଠାରେ ବ୍ୟବହାର କରୁଛନ୍ତି ଏବଂ ଯାହା ପ୍ରମାଣ ହସ୍ତଗତ ହେଇଛି ଯେ ଏ ଟେଣ୍ଡର ପାଇଁ ତାଙ୍କୁ 1 କୋଟି ଟଙ୍କା ଏବଂ ଗୋଟେ 21,92,000 ଟଙ୍କାର ଏମ୍ଜି ହେକ୍ଟର ଗାଡ଼ି ତାଙ୍କୁ ଉପଢୌକନ ଭାବରେ, ଗିଫ୍ଟ ଭାବରେ ଦିଆଯାଇଛି ଏବଂ ସେ ତା ବଦଳରେ ସାତଟି ଖଣିକୁ ସିଏଚ୍ ବେଣୁଗୋପାଳ ଭିଜି ଗ୍ରାନାଇଟ୍ର ମାଲିକକୁ ହସ୍ତାନ୍ତର କରିଛନ୍ତି ବା ହ୍ୟାଣ୍ଡଓଭର କରିଛନ୍ତି।
ମାଲକାନଗିରିରୁ ବାରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।